ପିଲାମାନେ, ଆଜି ଆମେ କିଛି ଜିନିଷ ନେଇଛେ। ଜିନିଷର କିପରି ତା'ର ସ୍ୱାଦ ଜାଣିପାରିବା, ସେଥିପାଇଁ ଆମେ ଚିନି, ମିଶ୍ରି ଓ ଲୁଣ ନେଇଛୁ। ଚିନି କେମିତି ଲାଗେ, ମିଶ୍ରି କେମିତି, ଲୁଣ କେମିତି ଲାଗେ, ତାହା ଆମେ ଆଜି ଜାଣିବା। ଭାଇ ଭଉଣୀମାନେ, ତାକୁ କରି ଦେଖ। ଏଇଟା କ'ଣ? ଚିନି। ଚିନି ଖାଇ ଦେଖ, କେମିତି ଲାଗୁଛି? କେମିତି ଲାଗୁଛି ଦେଖ। ଚିନି କେମିତି ଲାଗୁଛି? ମିଠା। ତାପରେ ଏଇଟା ଖାଇ ଦେଖ। ହଁ, ଲୁଣ ଖାଇ ଦେଖ, କେମିତି ଲାଗୁଛି? ଲୁଣିଆ। ଲୁଣ କେମିତି ଲାଗେ? ଲୁଣିଆ। ଆଉ କ'ଣ ଅଛି ଦେଖ। ଏଇଟା କ'ଣ ଜାଣିଛ? ମିଶ୍ରି। ମିଶ୍ରି କେମିତି ଲାଗୁଛି? ମିଠା। ମିଶ୍ରି ଲାଗେ ମିଠା। ଏହିପରି ଭାବରେ ଶିଶୁମାନଙ୍କୁ ବିଭିନ୍ନ ଜିନିଷର ସ୍ୱାଦ ଚଖେଇବା ଏବଂ ତା'ର ଅନୁଭୂତି ନେବା। ମାଆମାନେ ଏହାକୁ ଘରେ ଅଭ୍ୟାସ କରାଇବେ।